ତିବ୍ବତୀୟ ବୌଦ୍ଧ ଧର୍ମରେ ଗଣପତି କେମିତି ଦେବତା ଭାବରେ ପୂଜିତ ହେଲେ? ଭାରତ ଓ ତିବ୍ବତ ମଧ୍ୟରେ ସାଂସ୍କୃତିକ ଏବଂ ଧାର୍ମିକ ଆଦାନ ପ୍ରଦାନ ପ୍ରାଚୀନ କାଳରୁ ହୋଇଆସୁଛି। ନାଳନ୍ଦା ଏବଂ ବିକ୍ରମଶିଳା ଭଳି ମହାବିହାରମାନଙ୍କରୁ ଅନେକ ଆଚାର୍ଯ୍ୟ ତିବ୍ବତକୁ ଯାଇ ଧର୍ମ ପ୍ରଚାର କରିଥିଲେ। ବୌଦ୍ଧ ତାନ୍ତ୍ରିକ ପରମ୍ପରାରେ ହିନ୍ଦୁ ଦେବତାମାନଙ୍କୁ ଧର୍ମପାଳ ବା ସଂରକ୍ଷକ ଦେବତା ବୋଲି ଗ୍ରହଣ କରାଯାଇଥିଲା। ଅଷ୍ଟମ ନବମ ଶତାବ୍ଦୀରେ ଗୁରୁ ପଦ୍ମସମ୍ଭବ ତିବ୍ବତରେ ବୌଦ୍ଧ ଧର୍ମ ପ୍ରତିଷ୍ଠା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ସମୟରେ ଗଣପତିଙ୍କୁ ତିବ୍ବତୀୟ ବୌଦ୍ଧ ପରମ୍ପରାରେ ସାମିଲ କରାଯାଇଥିଲା। ଗଣପତିଙ୍କୁ ବିଘ୍ନ ଦୂର କରୁଥିବା ଦେବତା ଭାବରେ ଦେଖାଯାଇଥିଲା, ଯାହା ବୌଦ୍ଧ ତାନ୍ତ୍ରିକ ସାଧନାରେ ଆଧ୍ୟାତ୍ମିକ ବାଧା ଦୂର କରିବା ସହିତ ସମ୍ପର୍କିତ ଥିଲା। ତାନ୍ତ୍ରିକ ବୌଦ୍ଧ ଧର୍ମ। ତିବ୍ବତୀୟ ବଜ୍ରୟାନ ବୌଦ୍ଧ ଧର୍ମରେ ଗଣପତିଙ୍କୁ ତାନ୍ତ୍ରିକ ମଣ୍ଡଳରେ ସାମିଲ କରାଯାଇଥିଲା, ଯେଉଁଠାରେ ସେ ବାଧା ଦୂର କରିବା ପାଇଁ ପୂଜା ହେଉଥିଲେ କିମ୍ବା କଠୋର ତାନ୍ତ୍ରିକ ଅନୁଷ୍ଠାନ ମାଧ୍ୟମରେ ନିୟନ୍ତ୍ରଣ କରାଯାଉଥିଲା। ତିବ୍ବତରେ ଗଣପତିଙ୍କ ରୂପ ମହାକାଳ ଗଣପତି। ଏହି ରୂପରେ ଗଣପତିଙ୍କୁ ଶ୍ୱେତ ଗଣପତି ବା ସିଦ୍ଧି ଗଣପତି କୁହାଯାଏ, ଯେଉଁମାନେ ସମୃଦ୍ଧି ଓ ଧର୍ମର ସଂରକ୍ଷଣ କରନ୍ତି। ସେ ହାତରେ ରତ୍ନ କିମ୍ବା ମଧୁପାତ୍ର ଧରିଥାନ୍ତି। ଲାଲ ବା ନୃତ୍ୟରତ ଗଣପତି। ଏହି ରୂପରେ ସେ ନୃତ୍ୟ ମୁଦ୍ରାରେ ଦେଖାଯାଇଥାନ୍ତି, ଯାହା ଶକ୍ତି, ଉତ୍ସାହ ଓ ଆନନ୍ଦର ପ୍ରତୀକ। ମହାବିଘ୍ନେଶ୍ୱର। କିଛି ଗ୍ରନ୍ଥରେ ଗଣପତିଙ୍କୁ ଶକ୍ତି ସୃଷ୍ଟି କରୁଥିବା ଦେବତା ଭାବରେ ବର୍ଣ୍ଣନା କରାଯାଇଛି, ଯାହାଙ୍କୁ ସାଧକମାନେ କଠୋର ତାନ୍ତ୍ରିକ ଅନୁଷ୍ଠାନ ମାଧ୍ୟମରେ ନିୟନ୍ତ୍ରଣ କରନ୍ତି। ସବୁଜ ଓ ନୀଳ ଗଣପତି। ଏହି ରଙ୍ଗ ଭିନ୍ନତା ବିଭିନ୍ନ ତାନ୍ତ୍ରିକ ସାଧନା ସହିତ ଜଡ଼ିତ, ଯାହା ତିବ୍ବତୀୟ ଧର୍ମ ସାଧନାରେ ଗଣପତିଙ୍କ ବହୁମୁଖୀ ଭୂମିକାକୁ ଦର୍ଶାଏ। ଭିନ୍ନ ପ୍ରତିମୂର୍ତ୍ତି। ଭାରତୀୟ ଚିତ୍ରଣ ଅପେକ୍ଷା ତିବ୍ବତୀୟ କଳାରେ ଗଣପତିଙ୍କର ବାହନ ବିଭିନ୍ନ ରୂପରେ ଚିତ୍ରଣ ହୋଇଛି, ଯାହା ସ୍ଥାନୀୟ କଳାର ପ୍ରଭାବକୁ ଦର୍ଶାଏ। ଲାମାବାଦ ସହ ସମ୍ପର୍କ। ଲାମାବାଦ, ଯାହା ତିବ୍ବତୀୟ ବୌଦ୍ଧ ଧର୍ମର ଅନ୍ୟତମ ନାମ, ବଜ୍ରୟାନ ବା ତାନ୍ତ୍ରିକ ପରମ୍ପରା ଉପରେ ଆଧାରିତ। ଏଠାରେ ତାନ୍ତ୍ରିକ ମଣ୍ଡଳର ବହୁତ ଗୁରୁତ୍ୱ ରହିଛି। ଏହି ମଣ୍ଡଳରେ କେତେବେଳେ ସମୃଦ୍ଧିର ସହଯୋଗୀ ଦେବତା ଭାବରେ, କେତେବେଳେ ବାଧକ ଦେବତା ଭାବରେ ସାମିଲ କରାଯାଇଛି। ଲାମା ସାଧକମାନେ ସାଧନାରେ ବାଧା ଦୂର କରିବା ପାଇଁ ଗଣପତିଙ୍କୁ ଆହ୍ୱାନ କରନ୍ତି। ଅନେକ ସ୍ଥାନରେ ଗଣପତିଙ୍କୁ ମହାକାଳଙ୍କ ସହଚର ଭାବରେ ମଧ୍ୟ ପୂଜା କରାଯାଏ। ଏକ ଲୋକକଥାରେ କୁହାଯାଇଛି ଯେ ଯେତେବେଳେ ଧାର୍ମିକ କାର୍ଯ୍ୟରେ ବାରମ୍ବାର ବାଧା ଆସୁଥିଲା, ଗୁରୁ ପଦ୍ମସମ୍ଭବ ତାନ୍ତ୍ରିକ ସାଧନା ମାଧ୍ୟମରେ ଗଣପତିଙ୍କୁ ପ୍ରସନ୍ନ କରି ତାଙ୍କୁ ଧର୍ମ ରକ୍ଷକ ଭାବରେ ପ୍ରତିଷ୍ଠା କରିଥିଲେ। ତିବ୍ବତୀୟ ଥାଙ୍କା ଚିତ୍ରକଳା ଓ ମୂର୍ତ୍ତିରେ ନୃତ୍ୟରତ ଗଣପତିଙ୍କ ଚିତ୍ର ବାରମ୍ବାର ଦେଖାଯାଏ, ଯାହା ଆନନ୍ଦ ଓ ଶକ୍ତିର ପ୍ରତୀକ। ସାଂସ୍କୃତିକ ପ୍ରଭାବ। ତିବ୍ବତୀୟ ବୌଦ୍ଧ ଧର୍ମରେ ଗଣପତିଙ୍କ ସମ୍ମିଳନ ଭାରତୀୟ ଆଧ୍ୟାତ୍ମିକତାର ପଡ଼ୋଶୀ ସଂସ୍କୃତି ଉପରେ ଗଭୀର ପ୍ରଭାବକୁ ଦର୍ଶାଏ। ସେ ବାଧା ଦୂରକାରୀ ତଥା ଆଧ୍ୟାତ୍ମିକ ଓ ଭୌତିକ ସମୃଦ୍ଧିର ସଂରକ୍ଷକ ଭାବେ ହିନ୍ଦୁ ଓ ବୌଦ୍ଧ ପରମ୍ପରାକୁ ସଂଯୋଗ କରନ୍ତି। ବିଶ୍ୱରେ ଗଣପତିଙ୍କ ଉପସ୍ଥିତି। ବିଶ୍ୱର ଅନେକ ସଂସ୍କୃତିରେ ଗଣପତିଙ୍କୁ ବିଦ୍ୟା ଓ ବିଘ୍ନନାଶକ ଭାବରେ ପୂଜା କରାଯାଏ। ଆସନ୍ତୁ ଜାଣିବା କେଉଁଠି କେଉଁଭଳି ତାଙ୍କୁ ପୂଜା କରାଯାଏ। ନେପାଳ। ଏଠାରେ ଗଣପତିଙ୍କୁ ବିନାୟକ ବା ଗଣପତି ନାମରେ ଜଣାଯାଏ। କାଠମାଣ୍ଡୁ ଉପତ୍ୟକାର ସୂର୍ଯ୍ୟ ବିନାୟକ, ଜଳ ବିନାୟକ, ଚନ୍ଦ୍ର ବିନାୟକ ଓ କାନ୍ତି ବିନାୟକ ଭଳି ଚାରି ପ୍ରମୁଖ ମନ୍ଦିର ପ୍ରସିଦ୍ଧ। ଶ୍ରୀଲଙ୍କା। ଏଠାରେ ଗଣପତିଙ୍କୁ ପିଲାୟର କୁହାଯାଏ। ତାମିଲ ପରମ୍ପରାରେ ଗଣେଶ ଚତୁର୍ଥୀ ବହୁତ ବଡ଼ ପରମ୍ପରାରେ ପାଳନ କରାଯାଏ। ମିଆଁମାର। ଏଠାରେ ତାଙ୍କୁ ମହାପିନେ ନାମ ଦିଆଯାଇଛି। ଏହି ବେପାରୀ ଶ୍ରେଣୀ ବିଶେଷ ଭାବରେ ତାଙ୍କୁ ପୂଜା କରନ୍ତି। ଥାଇଲାଣ୍ଡ। ଏଠାରେ ଗଣପତିଙ୍କୁ ଫ୍ର ପିକାସେନ୍ କୁହାଯାଏ। କଳା ଓ ଶିକ୍ଷା ସହିତ ଜଡ଼ିତ ଲୋକମାନେ ତାଙ୍କୁ ବିଶେଷ ଭାବରେ ପୂଜା କରନ୍ତି। କାମ୍ବୋଡିଆ। ଏଠାରେ ତାଙ୍କୁ ହିନ୍ଦୁକାଳୀନ ମନ୍ଦିରମାନଙ୍କରେ ବିଶାଳ ରୂପରେ ଦେଖାଯାଏ ଏବଂ ଆଜି ମଧ୍ୟ ଗଣେଶ ପ୍ରତିମାମାନେ ପୂଜନୀୟ। ଇଣ୍ଡୋନେସିଆ। ଏଠାରେ ଗଣପତି ଅତ୍ୟନ୍ତ ଲୋକପ୍ରିୟ। ସଂସ୍କୃତିର ପ୍ରଭାବ ହେତୁ ତାଙ୍କୁ ଗଣପତି ବା ଗଣେଶା କୁହାଯାଏ। ବାଲି ଘରେ ଘରେ ଗଣେଶ ପ୍ରତିମା ଦେଖାଯାଏ। ମାଲେସିଆ। ଏଠାରେ ଭାରତୀୟ ପ୍ରବାସୀମାନେ ବଡ଼ ପରିମାଣରେ ଗଣେଶ ଚତୁର୍ଥୀ ପାଳନ କରନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କୁ ବିଶ୍ୱାସ କରନ୍ତି। ଜାପାନ। ଏଠାରେ ଗଣପତିଙ୍କୁ କାଙ୍ଗିଟେନ୍ ନାମରେ ଜଣାଯାଏ। ଏହି ରୂପ ପତି ପତ୍ନୀର ପ୍ରତୀକାତ୍ମକ ରୂପ ଭାବରେ ଆସେ ଏବଂ କାମନା ପୂର୍ଣ୍ଣ, ସମୃଦ୍ଧି ଓ ଦାମ୍ପତ୍ୟ ଜୀବନ ସହିତ ଜଡ଼ିତ। ମଙ୍ଗୋଲିଆ। ତିବ୍ବତୀୟ ଲାମା ପରମ୍ପରା ମାଧ୍ୟମରେ ଗଣପତି ଏଠାରେ ପହଞ୍ଚିଛନ୍ତି। ଚିତ୍ରକଳା, ମୂର୍ତ୍ତିକଳାରେ ତାଙ୍କର ବିଭିନ୍ନ ରୂପ ଦେଖାଯାଏ। ଆଫଗାନିସ୍ତାନ।
ପ୍ରାଚୀନ କଳାରେ ଏଠାରେ ଗଣେଶଙ୍କ ମୂର୍ତ୍ତି ମିଳିଛି, ଯାହା ସିଲ୍କ ରୁଟ୍ ମାଧ୍ୟମରେ ତାଙ୍କର ପୂଜା ଏଠାରେ ପହଞ୍ଚିଥିବା ଦର୍ଶାଏ।